ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। 2 ଦିନିଆ ଗସ୍ତରେ ଆସିବେ ଥର୍ମନ ଷଣମୁଗରତ୍ନମ। 17 ତାରିଖରେ ଆସି 18ରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଭୁବନେଶ୍ୱର ଗସ୍ତ କାଳରେ ଓଡ଼ିଶା ସରକାରଙ୍କ ସହିତ ଆଠଟି ଏମ୍ଓୟୁ ସ୍ୱାକ୍ଷର ହେବ। ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ସେଠାରେ ପ୍ରାୟ ଅଢ଼େଇ ଘଣ୍ଟା ରହିବେ ଥର୍ମନ ଷଣମୁଗରତ୍ନମ। ସ୍କିଲ୍ ସେଣ୍ଟରର ଇନଷ୍ଟ୍ରକ୍ଟର ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ପରେ ଭୁବନେଶ୍ୱରର ଅନ୍ଧାରୁଆସ୍ଥିତ ଭାରତ ବାୟୋଟେକ୍ ଭ୍ୟାକ୍ସିନ୍ ସେଣ୍ଟର ପରିଦର୍ଶନ କରିବେ। କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ବୁଲି ଦେଖିପାରନ୍ତି ବୋଲି ଜଣାପଡ଼ିଛି। ଓଡ଼ିଶା ସରକାରଙ୍କ ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭର ରୋଡ୍ ଶୋ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁର ଗସ୍ତ ବେଳେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଜଣାଇଥିଲେ।
ସିଙ୍ଗାପୁରର ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ କିଛି ବ୍ୟବସାୟିକ ଚୁକ୍ତିନାମା ଏବଂ ସେଇଭଳି କିଛି ତାଙ୍କର ଯେଉଁ ଟେକ୍ନୋଲୋଜିକାଲ ଆସିଷ୍ଟାନ୍ସ ଇତ୍ୟାଦିରେ କିଛି ଆଗକୁ ଯିବାର ବି ଏକ ପ୍ରକ୍ରିୟା ହୁଏତ ହେଇପାରେ। ତେଣୁକରି ସେ ଦୃଷ୍ଟିକୋଣରୁ ଏଥର ତାଙ୍କର ଯେଉଁ ଗସ୍ତ ଅଛି, ସେ 2 ଦିନିଆ ଗସ୍ତ, ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ମୁଁ ଭାବୁଛି ଏଥିରେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାକୁ ଏଥିରେ ସୁବିଧା ଆଉ ସୁଯୋଗ ହିଁ ରହିବ। ଏଥିରେ ଓଡ଼ିଶାକୁ ଓଡ଼ିଶାର ଅପେକ୍ଷା ବି ଅଛି ଯାହା, ସେଥିରେ ତାଙ୍କର ସହଯୋଗ ବି ରହିବ।
ସିଙ୍ଗାପୁର ସରକାରଙ୍କ ଆଇଟିଇଏସ୍ ସହଯୋଗରେ ପ୍ରତିଷ୍ଠା ହୋଇଛି ୱାର୍ଲଡ ସ୍କିଲ୍ ସେଣ୍ଟର। ରାଷ୍ଟ୍ରପତି ଥର୍ମନ ଷଣମୁଗରତ୍ନମଙ୍କ ଗସ୍ତ ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ skill development sector, industrial parks and master planning, ports and Paradip, renewable energy sector, semiconductor ଏବଂ କଲଚର ଓ କନେକ୍ଟିଭିଟି ସମ୍ପର୍କରେ ସୂଚନା ପ୍ରଦାନ କରାଯିବ। ପରେ ସେମି କଣ୍ଡକ୍ଟର ଏବଂ ସ୍କିଲିଂ ଫର୍ ଫ୍ୟୁଚର ନେଇ ଓଡ଼ିଶା ସରକାର ଏବଂ ଆଇଟିଇଏସ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହେବ। ଇଣ୍ଡଷ୍ଟ୍ରିଆଲ ପାର୍କ ନେଇ ଓଡ଼ିଶା ସରକାର ଏବଂ ସେମ୍କର୍ପ, ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ଏବଂ ନ୍ୟୁ ସିଟି ପ୍ଲାନ୍ ନେଇ ଓଡ଼ିଶା ସରକାର ଏବଂ ସରବଣା ଜୁରଙ୍ଗ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହେବ। ନ୍ୟୁ ଏନର୍ଜି ନେଇ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ଏବଂ ନାନ୍ୟାଙ୍ଗ ଟେକ୍ନିକାଲ ୟୁନିଭର୍ସିଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହେବ। 5 ଦିନିଆ ଗସ୍ତରେ ଭାରତ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଗତକାଲି ନୂଆଦିଲ୍ଲୀରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ। ଭାରତ ସିଙ୍ଗାପୁର ମଧ୍ୟରେ କୂଟନୈତିକ ସମ୍ପର୍କର 60 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛନ୍ତି ଥର୍ମନ ଷଣମୁଗରତ୍ନମ। Bureau report, Kalinga TV.